କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଚେହେରା ବାଛିବେ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରତିଯୋଗିତାରେ ସିଦ୍ଧରମୈୟା ବନାମ ଶିବକୁମାର। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ୟାକୁ ନେଇ ଜାରି ରହିଛି ସସ୍ପେନ୍ସ। ସିଦ୍ଧରମୈୟାଙ୍କ ହାତକୁ ଆସିବ ଶାସନ ଡୋରି ନା ପ୍ରଦେଶ କଂଗ୍ରେସ ମୁଖ୍ୟ ଶିବକୁମାର ପାଇବେ କର୍ଣ୍ଣାଟକ କ୍ଷମତା? ଏନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରବିବାର ବିଧାୟକ ଦଳ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଛଡ଼ାଯାଇଛି ଶେଷ ନିଷ୍ପତ୍ତି। କିଏ ହେବେ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ, ସେକଥା ସ୍ଥିର କରିବେ ଖଡ଼ଗେ। ରବିବାର ଦିଲ୍ଲୀରେ ପହଞ୍ଚିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ସୋମବାର ଦିନ ସିଦ୍ଧରମୈୟା ଓ ଶିବକୁମାର ଦିଲ୍ଲୀ ଯାଇଛନ୍ତି।
One thing I would like to tell, we have passed a single line resolution leaving to the High Command. We have, under my leadership, 135 MLAs, all of them with one voice have said that with the matter will be left to the High Command. I don't have any single number. I don't have any personal number. Whatever my number is, the Congress number. I had assured Srimati Sonia Gandhi when she appointed me in the mid-time also. I assured Rahul Gandhi, I assured Mr. Mallikarjun Kharge ji that my aim is only to deliver Karnataka to the Congress party.
ସେପଟେ ଦଳ କହିଛି, ତିନିଜଣିଆ ଅବଜର୍ଭର ସୁଶୀଲ କୁମାର ସିନ୍ଦେ, ଜିତେନ୍ଦ୍ର କୁମାର ସିଂ ଓ ଦୀପକ ବାବରିଆ ବିଧାୟକମାନଙ୍କ ମତ ନେଉଛନ୍ତି। ଏହି ରିପୋର୍ଟ ଦିଲ୍ଲୀ ଦରବାରରେ ଉପସ୍ଥାପନ କରାଯିବ। ସବୁ ବିଚାର ବିମର୍ଶ ପରେ ଶେଷ ନିଷ୍ପତ୍ତି ନେବେ ଖଡ଼ଗେ। ଚର୍ଚ୍ଚା ହେଉଛି, ମେ 18 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବ ହୋଇପାରେ।
चर्चा हुई, लगभग चर्चा 4 और 5 घंटे चली है। उन सबों की ओपिनियन लेकर अभी फिर उसके बाद हम माननीय कांग्रेस अध्यक्ष के सामने हमारी रिपोर्ट रखी जाएगी।
बहुत जल्द हम कर्नाटक के अंदर एक नई कांग्रेस सरकार का गठन करेंगे, जो न केवल अपने 5 वायदों पर खरा उतरेगी, परंतु कर्नाटक को भ्रष्टाचार के भ्रष्टासुर से मुक्ति दिलवाएगी।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ରେକର୍ଡ ସହ ବିଜୟ ହାସଲ କରିଛି। 135 ବିଧାନସଭା ଆସନରେ ବାଜିମାତ କରି ଖୁବ୍ ଶୀଘ୍ର କର୍ଣ୍ଣାଟକରେ ସରକାର ଗଠନ କରିବ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଦଳ କରୁଛି ବିଚାର ବିମର୍ଶ ଓ ମାନସ ମନ୍ଥନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ଉଭୟଙ୍କ ମଧ୍ୟରେ ପୋଷ୍ଟର ୱାର ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି ଉଭୟଙ୍କ ସମର୍ଥକ।
सारे निर्णय जो है ऑल इंडिया कांग्रेस कमेटी के अध्यक्ष के ऊपर छोड़ने का। उसके बाद वो 3 ऑब्जर्वर्स बैठ के सबका राय लेने का बात किया, सबसे राय लिया है, सबसे राय दोनों तरीके से मौखिक भी लिया है, लिखित रूप में भी लिया है। फाइनली ये जो डिसीजन है वो दिल्ली चले गया है। दिल्ली अध्यक्ष जी सबसे बात करके, सोनिया जी राहुल जी से बात करके अपना अंतिम निर्णय लेंगे।
ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟା ରାଜ୍ୟର ସବୁଠାରୁ ବଡ଼ ନେତା ହୋଇଥିବା ବେଳେ ଶିବକୁମାର କଂଗ୍ରେସର ସଙ୍କଟମୋଚକ ରହିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅଟକିଛି। Bureau report, Kanak news.